ଦେଖନ୍ତୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତାର ଚିତ୍ର। ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କର ଗୋଟିଏ ଚିତ୍ର। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପି ଜାଣିଲା ପରି ଏ ବିକାଶର ଚିତ୍ର। ଧର୍ମଶାଳା ବ୍ଲକ ଅରାବଳ ଗ୍ରାମ ପଞ୍ଚାୟତର ଅରାବଳଠାରୁ ମହନପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତାର ଅବସ୍ଥା। ମହନପୁରର ବଉଳମୂଳ ସାହୁ ସାହିଠାରୁ ରାହାସ ସାମଲଙ୍କ ଘର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ମହନପୁର ଗ୍ରାମବାସୀ ଏବଂ ଆଖପାଖ ଗ୍ରାମର ଲୋକମାନେ ଉକ୍ତ ରାସ୍ତା ଦେଇ ଗମନାଗମନ କରନ୍ତି। ତାହା ସହିତ ମହନପୁର ୟୁଜିଏମ୍ଇ ସ୍କୁଲ ପିଲା ଏବଂ ହାଇସ୍କୁଲ ପିଲା ଓ ବ୍ରହ୍ମବରଦା କୋତପୁର କଲେଜ ଯାଉଥିବା ପିଲାମାନେ ଅତି କଦର୍ଯ୍ୟ ଅବସ୍ଥାରେ ଯାତାୟାତ କରୁଛନ୍ତି। ଛୋଟ ଛୋଟ ପିଲା ସ୍କୁଲକୁ ଯିବା ଆସିବା ସମୟରେ ମଧ୍ୟ କେହି କେହି ପିଲା ଗୋଡ଼ ଖସିଯିବା ଯୋଗୁଁ ବ୍ୟାଗପତ୍ର ଓଦା ହୋଇଯାଇଛି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ନାହିଁ, ଯାହାଫଳରେ ମହନପୁର ଗ୍ରାମବାସୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ପାଣି ଆଣ୍ଠିଏ ରହୁଛି ଏଠି, ଯାଇ ହେଉନି ନା ଆସି ହେଉନି। ସ୍କୁଲ ପିଲାମାନେ ଯାଉଛନ୍ତି ସ୍କୁଲ, ଗୋଡ଼ ଖସି ଯାଉଛି, ପଡ଼ୁଛନ୍ତି। ଆଣ୍ଠିଏ ପାଣି ରହୁଛି, ରାସ୍ତା ଏମିତି ସବୁ ହଇ ବସିକି କହି କହିକି ଥୋବରା ହେନୁ, କଲେ ନାହିଁ, ଏଇଆ କରିକି ଫୋପାଡ଼ି ଦେଇ ଚାଲିଗଲେ।
ଆଣିଥିଲେ।
ହଁ, ସେଇ ଆସି କଲା ବାଲାଙ୍କୁ କହି କହିକି ହେଲା ନାହିଁ। ସେ ଈଶ୍ୱର ନା କ'ଣ କିଏ ଆଇଥିଲା ଦେଖିବାକୁ, ତାକୁ ସହିତ କହିନୁ, କହିଲା ନା ଆମର ସେତିକି ଲେବୁଲ ଆଉ ଅଧିକ।